ସଖୀ ଚାନ୍ଦିନୀ।
ହଁ ଲୋ।
ଆଲେ ସଖୀ ରୂପସୀ।
ହ୍ୟାଲୋ ଅପା।
ତମେ ମାନେ ସମସ୍ତେ କେମିତି ଅଛ ଲୋ?
ଆମେ ନା ବହୁତ ଭଲରେ ଅଛୁ ଲୋ। ହେଲେ ତୁମେ କେମିତି ଅଛ କିଲୋ?
ମୁଁ ବି ବହୁତ ଭଲରେ ଅଛି ଲୋ।
ସତ କହୁଛ ଲୋ?
ହେଲେ ବଉଲ ମାନେ, ଆଜି ନା ତମେ ସମସ୍ତେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
କହିଲ। ସତ ଲୋ?
ହଁ ଲୋ ବଉଲ।
ଆଲେ ଅପା, ଏ ମା, ତୁମେ କଣ କମ ଦେଖାଯାଉଛ କିଲୋ?
ସତ କିଲୋ?
ତୁମେ ନା ସେଇ ଆକାଶର ଜହ୍ନ ଠାରୁ ବି ଆହୁରି ବହୁତ ସୁନ୍ଦର ଦେଖାଯାଉଛ ଲୋ।
ତମେ ସତ କହୁଛ ସଖୀ?
ହ୍ୟାଲୋ ଅପା।
ଆଲେ ସଖୀ ମାନେ, ଦେଖ ଲୋ ଦେଖ, ଏ ଆମ ବିଜୟଗଡ଼ ଉଦ୍ୟାନ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ହ୍ୟାଲୋ।
ନାନା ବେରଙ୍ଗର ଫୁଲ ଫୁଟି ଏ ଆମ ଅଗଣା କେତେ ସୁନ୍ଦର ଦେଖାଯାଉଛି ନା?
ହ୍ୟାଲୋ, ବହୁତ ସୁନ୍ଦର ଦେଖାଯାଉଛି ଲୋ।
ଆଲେ ସଖୀ ମାନେ, ଦେଖୁଛ ନା ସେ ଝରଣା ଆଉ ସେ ଝରଣାର କୁଲୁ କୁଲୁ ଶବ୍ଦ କେତେ ମିଠା ଲାଗୁଛି ନା?
ହ୍ୟାଲୋ ଅପା। ହ୍ୟାଲୋ।
ଆଲେ ବୋଲ ମାନେ, ଆସଲୁ ଆସ, ଏ ଆମ ଅଗଣାରେ କିଛି ସମୟ ପାଇଁ ବୁଲାବୁଲି କରିବା।
ହ୍ୟାଲୋ। ହ୍ୟାଲୋ।
ଚାଲ ଯିବା ଲୋ।
ହ୍ୟାଲୋ, ହଁ।
ଆଲେ ସଖୀ ମାନେ,
ହ୍ୟାଲୋ ଅପା।
ତାହେଲେ ମୋ କଥା ଶୁଣଲୋ। ଝିପି ଝିପି ବରଷାରେ ଆକାଶର ପରାଚିରେ। ଆଲେ ବୋଲ ମାନେ, ଶୁଣୁଛ ନା ଲୋ? ଝିପି ଝିପି ବରଷାରେ ଆକାଶର ପରାଚିରେ, ଝିପି ଝିପି ବରଷାରେ ଆକାଶର ପରାଚିରେ, ଇନ୍ଦ୍ରଧନୁ କି ଶୋଭନା, ପ୍ରତିମା କରେ ଭ୍ରମଣ। ଇନ୍ଦ୍ରଧନୁ କି ଶୋଭନା, ପ୍ରତିମା କରେ ଭ୍ରମଣ। ଆଲେ ବୋଲ ମାନେ, ଶୁଣୁଛ ନା ଲୋ?
ହ୍ୟାଲୋ। ହ୍ୟାଲୋ।
ବିକ୍ରମ ରାଜାଙ୍କ ସୁତା ଲାଜକୁଲି ବିକଶିତା, ଆଭାସ କୋକିଲା ମିତା ଅଧରେ ଝରେ ମୁକୁତା। ବିକ୍ରମ ରାଜାଙ୍କ ସୁତା ଲାଜକୁଲି ବିକଶିତା, ଆଭାସ କୋକିଲା ମିତା ଅଧରେ।
ନା?
କଣ ଲୋ?
କୁଆଁରୀ ବୟସରେ ନା ଘରେ ରହିବା ପାଇଁ ଇଚ୍ଛା ହେଉଛି ନା ବାହାରେ ବୁଲାବୁଲି କରିବା ପାଇଁ ଇଚ୍ଛା ହେଉଛି?
ସତେ ଲୋ?
ହଁ ଲୋ ବୋଉଲୋ।
ଆରେ ଅପା।
ହଁ।
ଆରେ, ଏ ବୟସେ କଣ ହୁଏ ଜାଣିଛ?
କଣ ହୁଏ କି ଲୋ?
ଆରେ ଅପା।
ହଁ ଲୋ।
ସେତିକି ବି ଜାଣିନ କି ଲୋ?
ଆରେ ସଖୀମାନେ।
ହଁ ଲୋ।
ଯାହା ତମେ ଜାଣିଛ ତାହା ମନ ଖୋଲିକି କୁହ ଲୋ।
ଠିକ ଅଛି ଲୋ। ଆରେ ଭଉଣୀ।
ଆଲେ ହଁ।
ଏ ଚାଲ ଲୋ, ଆମ ପାଖ ସେ କଥାଟା କହିଦବା କି ଲୋ?
ଆଲେ ହଁ। ଆଲେ ଅପା।
ହଁ ଲୋ ସଖୀ।
ମା, ଆମେ ବି ନା ତୁମକୁ ଗୋଟି ଗୋଟି କରି ଗୋଟି କରି କହିଦେବୁ ଲୋ।
ସତେ କି ଲୋ?
ଆଲେ ହଁ।
ତାହେଲେ କୁହ ଲୋ ସାଙ୍ଗମାନେ।
ତାହେଲେ ଠିକ ଅଛି ଲୋ। ଏ ସୁଲ ବୟସୀ ଯୁବ ଧାଙ୍ଗାରି ଏ ମତି ମାକର। ସୁଲ ବୟସୀ ଯୁବ ଧାଙ୍ଗାରି ଏ ମତି ମାକର। ଏକଲା ଏକଲା ତୁମେ ସଦା ପର।
ଏ କଣ କହୁଛ ଲୋ ବୋଉଲୋ?
ଆରେ ଅପା।
ହଁ।
ଟିକେ ବି ବୁଝିପାରୁନ କି ଲୋ?
ଜମାରୁ ବି ନୁହେଁ।
ପାଗିଲି। ଆରେ ଭଉଣୀ।
ହଁ।
ଖୋଲା ହେଇ ପାଶେ କହିଦିଅ ଲୋ।
ତାହେଲେ ଠିକ ଅଛି ଲୋ। ଆଲେ।
ହ୍ୟାଲୋ।
ତୁମେ ନା ଟିକେ ମନ ଦେଇକି ଶୁଣିବାକୁ ପଡିବ ଲୋ।
ଠିକ ଅଛି ଲୋ, ତମ କଥା ମୁଁ ମନ ଧ୍ୟାନ ଦେଇକି ଶୁଣୁଛି।
ତାହେଲେ ଠିକ ଅଛି ଲୋ।
ହଁ।
ହେ କେତେ ସଜେଇ, ହେ କେତେ ସଜେଇ ହେଉଛ କଥା ତୁମ ଜଣା ଗଲା। ବୁଡ଼ି ବୁଡ଼ି ପାଏନ୍ ପିଉଛ, କଥା ତୁମ ଜାଣି ଗଲୁନା।
କଣ ଜାଣିଛ? ଆଲେ ସଖୀମାନେ, ଏସବୁ କଣ କହି ଯାଉଛ ଲୋ?
ଆଲେ ହଁ। ଆଲେ।
ହଁ।
ତୁମେ କଣ କିଛି ବୁଝିପାରୁନ କି ଲୋ?
ନାଇଁ ଲୋ।
ସତେ କହୁଛ ଲୋ?
ହଁ।
ଆଲେ, ତୁମେ ନା ଜାଣି ଜାଣି ଅଜଣା ହଉଥିବ ଲୋ।
ନାଇଁ ଲୋ, ସେମିତି କିଛି ବି ନୁହଁ।
ସତରେ ଲୋ?
ହଁ ଲୋ ବୋଉଲୋ।
ତାହେଲେ କହିଦଉଛି ଶୁଣ ଲୋ।
ତାହେଲେ କୁହ ଲୋ।
ପ୍ରେମ ବଗିଚାନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନ କଥା ତୁମେ ନାଇଁ କହିଲେ ବି ଆମେ ପର ଜାଣି ଗଲୁ ନା। ବଗିଚାନେ ଫୁଲ ଫୁଟିছে ଯେ ଭମର ତ ବସିছে ସେନ। ମନ କଥା ତୁମେ।
ତମମାନଙ୍କ ଥଟ୍ଟା ମଜା ସରିଲା?
ଆଲେ ହଁ।
ଆଲେ ବୋଉଲୋ ମାନେ, ଏବେ ମୁଁ ମୋ ମନରେ ଯାହା ଭାବୁଛି ତାହା ତୁମ ଆଗରେ କହିବା ପାଇଁ ଚାହୁଁଛି ଲୋ ବୋଉଲୋ ମାନେ।
ହଁ ଲୋ ଅପା।
ଆଲେ ତୁମ ମନ ଯାହା କିଛି ବି ରଖିଛ ନା, ଗୋଟି ଗୋଟି କରି ଗୋଟି ଗୋଟି କରି ଆମ ଆଗରେ ଖୋଲି କହିଦିଅ ଲୋ।
ଆସିଲା।
ତାମାନେ ତମେ ଶୁଣିବ ନା?
ଆଲେ ହଁ।
ତାହେଲେ ଶୁଣଲୋ।
କହିଦିଅ ଲୋ।
ଶୁଣଲୋ ଶୁଣଲୋ ସଖୀ ସଜନୀ, ଖୋଲି କହୁଛେ ମୋର ମନର କାହାନୀ। ଏ ସଖୀ, ସାରା ରାତି ଲୋ ହେସି ହୁରଗୁନି। ଶୁଣଲୋ ଶୁଣଲୋ ସଖୀ ସଜନୀ, ଖୋଲି କହୁଛେ ମୋର ମନର କାହାନୀ। ଶୁଣଲୋ ଶୁଣଲୋ ସଖୀ ସଜନୀ, ଖୋଲି କହୁଛେ ମୋର ମନର କାହାନୀ। ସଖୀ, ସାରା ରାତି ଲୋ ହେସି ହୁରଗୁନି। ସଖୀ, ସାରା ରାତି ଲୋ ହେସି ହୁରଗୁନି। 16 ବୟସ ମୋର ଭରା ଯବାନୀ, ବିଜୟଗଡ଼ର ମୁଁ ତ ରାଜନନ୍ଦିନୀ। 16 ବୟସ ମୋର ଭରା ଯବାନୀ, ବିଜୟଗଡ଼ର ମୁଁ ତ ରାଜନନ୍ଦିନୀ। ଆଲେ ସଖୀ, ଏ ସଖୀ, ସାରା ରାତି ଲୋ ହେସି ହୁରଗୁନି। ସଖୀ, ସାରା ରାତି ଲୋ ହେସି ହୁରଗୁନି। ଆଲେ ବୋଉଲୋ ମାନେ, ଶୁଣୁଛ ନା ଲୋ?
ଆଲେ ହଁ। ଆଲେ।
16 ବୟସୀ କଲି କଷି ସଖୀ, କଥାକେ ଭାବିଲେ ଲାଗୁଛେ ଡର। 16 ବୟସୀ କଲି କଷି ସଖୀ, କଥାକେ ଭାବିଲେ ଲାଗୁଛେ ଡର। 16 ବୟସୀ କଲି କଷି ସଖୀ, କଥାକେ ଭାବିଲେ ଲାଗୁଛେ ଡର। ସଜ ଫୁଟା ଫୁଲ ମୁଇଁ ସଜାଇ ରଖିଛେ, କେବେ ସେ ଆଏବା କଲା ଭମର। ପ୍ରେମ ବିଷୟରେ ସଖୀ କିଛି ନାଇଁ ଜାଣି, ଲାଗି ଯାଇଛେ ଲୋ ମତେ ପ୍ରେମ ମୋହନୀ। ପ୍ରେମ ବିଷୟରେ ସଖୀ କିଛି ନାଇଁ ଜାଣି, ଲାଗି ଯାଇଛେ ଲୋ ମତେ ପ୍ରେମ ମୋହନୀ। ଆଲେ ସଖୀ ମାନେ, ଏ ସଖୀ, ସାରା ରାତି ମୁଇଁ ହେସି ହୁରଗୁନି। ସଖୀ, ସାରା ରାତି ମା ହେସି ହୁରଗୁନି।
ନା।
ହ୍ୟାଲୋ।
ହେଲେ ସଖୀମାନେ, ଏ ଆମ ଉଦ୍ୟାନକୁ ଆସି ଅନେକ ସମୟ ହୋଇଗଲା ଲୋ।
ହ୍ୟାଲୋ।
ଏବେ ନା ଆମେ ସମସ୍ତେ ଆମ ରାଜଉଆସକୁ ଫେରିଯିବା।
ଠିକ ଅଛି ବାପା।
ତାହେଲେ ଯିବା ଲୋ।